ମା, ଆପଣଙ୍କ ନାଁ କୁହନ୍ତୁ।
ଜୟ ଜଗନ୍ନାଥ। ହେ ପ୍ରଭୁ। ସୁକାଇ ଛୁଆଳ ସିଂ। ମୁଁ ଆସିଛି ଖଣ୍ଡପଡ଼ା ଗୋଳାପୋଖରୀ। ମୋ ସ୍ୱାମୀ ଗୋବିନ୍ଦ ଚନ୍ଦ୍ର ଛୁଆଳ ସିଂ, ମୋ ପୁଅ ବିଶ୍ୱଜିତ ଛୁଆଳ ସିଂ, ବଡ଼ ପୁଅ, ସାନ ପୁଅ ପୃଥ୍ୱୀରାଜ ଛୁଆଳ ସିଂ, ଝିଅ ସୋନାଲିସା ଛୁଆଳ ସିଂ। ମୋ ଝିଅ ବହୁତ କହିବାରୁ ମୁଁ ଏଠିକି ବହୁତ ଇଚ୍ଛା ଥିଲା, କିନ୍ତୁ କହିପାରୁନଥିଲି କ'ଣ କହିବି ବୋଲି। ମୋ ଝିଅ ବହୁତ କହିଲା, ବୋଉ ତୁମେ ଯାଉନ, ଯାଉ ତ ସବୁବେଳେ କହିବ। ଏମିତି ମୁଁ ଆସିଲି। ପୁଅ 2.5 ବର୍ଷର ହେଇଥାଏ, ମୋ ପୁଅ 2.5 ବର୍ଷର ହେଇଥିଲା, ହଜିଗଲା ପୁଅ, ପାଇଲିନି। ମୁଁ ରୋଷେଇ କରୁଛି, ପଡ଼ିଶା ଘରେ ଦୁଇ ତିନିଟା ପିଲା ଅଛନ୍ତି, ତାଙ୍କ ସାଙ୍ଗରେ ଯାଇ ଖେଳୁଥିଲା ପୁଅ। ତାଙ୍କ ସର ଗୋଟେ ପୁଅର ଦେହ ଖରାପ ଥିଲା, ମେଡ଼ିକାଲ ଯେତେବେଳେ ଯାଇଛନ୍ତି, ସେ ଧାଇଁ ଧାଇଁ ଯେତେବେଳେ ପୁଅ ଯାଇଛି କାନ୍ଦି କାନ୍ଦି, ପୁଅକୁ ସେ ନେଇଯାଇଛନ୍ତି। ଆଉ ପୁଅକୁ ଯେତେବେଳେ ନେଇଯାଇଛନ୍ତି, ଆମେ ପୁଅକୁ ଖୋଜିଛୁ, ପାଇନୁ। ବହୁତ ଜଗନ୍ନାଥଙ୍କୁ ମୁଁ ଡାକିଛି, କାନ୍ଦିଛି ବହୁତ। କାନ୍ଦିବାରୁ ଜଗନ୍ନାଥ ବହୁତ ମୋତେ ଇଏ କରିଛନ୍ତି। ଗଲି ହେଠୁ ଜଣେ ପୁଅଟିଏ ଦେଖିଲା, କହିଲା କି ଏଇଠି ଧଳା ଗଞ୍ଜି, ଧଳା ପ୍ୟାଣ୍ଟ ପିନ୍ଧିଛି ପୁଅ, ଆଉ ରିକ୍ସାରେ ବସିକି ଯାଉଛି ଗୋଟେ ସ୍ତ୍ରୀ ଲୋକ ସାଙ୍ଗରେ। ସିଏ କହିଲେ ତାଙ୍କର ତ ଯାଇଛନ୍ତି, ଦେଖି ତାଙ୍କ ମେଡ଼ିକାଲ ଯିବା। 6 ନମ୍ବର ଗଲାବେଳକୁ ତାଙ୍କ କାନି ଧରିକି ପୁଅ ବୁଲୁଛି। ଆଉ କିନ୍ତୁ ଜଗନ୍ନାଥ ମୋତେ ବହୁତ ମୋ ପୁଅକୁ ଫେରେଇଛନ୍ତି, ମୁଁ ବହୁତ ଖୁସି। କିନ୍ତୁ ଏଠି ଭଡ଼ା ଘରେ ଆଜ୍ଞା ରହୁଥିଲି, ମୋ ସ୍ୱାମୀ ଫଳ ଦୋକାନଟିଏ ଦେଇଥିଲେ। ଏବେ ପୁଅ ଆମର ବୋଟ୍ ଫୋଟ୍ ପଡ଼ିଛି ସମୁଦ୍ରରେ। ଜଗନ୍ନାଥ ସବୁ ଦେଲେ, ଚାରିଟା ଜାଗା କିଣିଲି, ଘର ଚାରି ତାଲା କରିଛି। ଆଉ ମୋ ସମୁଦୁଣୀ ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖୁଛନ୍ତି, ସବୁବେଳେ କହିବେ, ସମୁଦୁଣୀ ତୁମେ ଯାଉନ କହିବ, ମୁଁ ତୁମକୁ ଟିକେ ଦେଖିବି। ଆଉ ଏତିକି କହିକି ପ୍ରଭୁ।
ମହାପ୍ରଭୁ ସବୁ ଦେଇଛନ୍ତି।
ଜୟ ଜଗନ୍ନାଥ ସବୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳୁ ଦେଖେ, ଲଗେଇ ଦେଇକି ଚ୍ୟାନେଲ୍ ମୋର ମୁଁ କାମ କରେ। ଆଉ ସନ୍ଧ୍ୟାବେଳକୁ ଆଳତି ହେକା ଦେଖେ, ଆଉ ଏମିତି ଆଉ।
ସନ୍ଧ୍ୟାବେଳକୁ ଆଳତି ଦେଖନ୍ତି?
ସନ୍ଧ୍ୟାବେଳକୁ ଆଳତି ଦେଖେ, ସକାଳୁ ତ ଏଇ ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇଥିବି, 11ଟା 12ଟା ଯାଏଁ ଏମିତି ଲାଗିଥିବ ଆଉ।
ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମା।